କିନ୍ତୁ ବହୁ ଅପେକ୍ଷା ଏକାମ୍ର ପ୍ରକଳ୍ପର ସାରା ଖାଲି ପୁରୁଣା ଭୁବନେଶ୍ୱର ନୁହଁ, ଭୁବନେଶ୍ୱର ନୁହଁ, ସାରା ଓଡ଼ିଶା ପାଇଁ ଏକ ଐତିହ୍ୟ କଥା ଏବଂ ସମସ୍ତେ ଏ ପ୍ରକଳ୍ପକୁ ଚାହିଁକି ବସିଛନ୍ତି କିଭଳି ଭାବରେ ଏ ପ୍ରକଳ୍ପ ସମାପ୍ତ ହେବ। ଗୋଟିଏ ବର୍ଷ ଭିତରେ, ଗତକାଲି ଏକ ବର୍ଷ ପୁରି ଯାଇଛି କାମ ଆରମ୍ଭର। ଯାହା ପୂର୍ବ ସରକାରର ନିଷ୍ପତ୍ତି ଥିଲା, ଗୋଟିଏ ବର୍ଷ ଭିତରେ ଏ ପ୍ରକଳ୍ପକୁ ଆମେ ସାରିକି ସାଧାରଣ ଲୋକଙ୍କୁ ହ୍ୟାଣ୍ଡଓଭର କରିବେ। ଏପର୍ଯ୍ୟନ୍ତ ପ୍ରକଳ୍ପର ସମ୍ପୂର୍ଣ୍ଣ ଅଗ୍ରଗତି ହେଇନାହିଁ। ତେଣୁ ସବୁ ଏ ଏଣ୍ଟାୟାର ପ୍ରକଳ୍ପର ଲ୍ୟାଣ୍ଡ ଆକ୍ୱିଜିସନ୍, ଯେଉଁଟାକୁ ଲ୍ୟାଣ୍ଡ ନେବା କଥା, ସେ ପର୍ଯ୍ୟନ୍ତ ଲ୍ୟାଣ୍ଡ ଆକ୍ୱିଜିସନ୍ ମଧ୍ୟ ସରିନାହିଁ। ତେଣୁ କେଉଁଠି ନା କେଉଁଠି ବହୁତ କାମ ବାକି ରହିଛି। ଆମକୁ ଲାଗୁଛି ପାଖାପାଖି 30ରୁ 40% କାର୍ଯ୍ୟ ବୋଧେ ସରିଛି, ଆହୁରି 60% କାମ ବାକି ଅଛି। ତେଣୁ ଏ ଏକ ଚିନ୍ତାର ବିଷୟ ହେଇଛି। ଆପଣମାନେ ସମସ୍ତେ ଜାଣିଛନ୍ତି, ନୂଆ ସରକାର ଆସିଛି। ତେଣୁ କିଭଳି ଭାବରେ ଏକାମ୍ର ପ୍ରକଳ୍ପକୁ, ବିଗତ ଦିନରେ ଏକାମ୍ର ପ୍ରକଳ୍ପ ପାଇଁ ବିଭିନ୍ନ କଥା ମଧ୍ୟ ଉଠୁଥିଲା, କେଉଁଠି କେଉଁଠି ଏଏସ୍ଆଇ ମଧ୍ୟ ତା ଦେହରେ ରୋକ ଲଗେଇଥିଲା, ଯେହେତୁ ଏମାନଙ୍କର ଅନିୟମିତତା କରିଥିଲେ ଏବଂ କେଉଁଠି କେଉଁଠି ନିୟମ ବିରୁଦ୍ଧ କାର୍ଯ୍ୟକ୍ରମ ମଧ୍ୟ ହେଇଥିଲା। ତେଣୁ ସେ କାମକୁ ଆଜି ତ୍ୱରାନ୍ୱିତ କରିବା ପାଇଁ ଆମେ ଆସିଛୁ ଏବଂ ତାକୁ ଯେଉଁମାନେ କନସର୍ଣ୍ଣ ଅଫିସର ଅଛନ୍ତି, ଏଠି ଯେଉଁ ଠିକାଦାର ଅଛନ୍ତି, ଯେଉଁ ଡିପାର୍ଟମେଣ୍ଟ ନେଇଛି, ସମସ୍ତଙ୍କ ସାଙ୍ଗେ ଆଲୋଚନା କରୁଛୁ। ଏବଂ ଏ ପ୍ରକଳ୍ପ ଆମ ସମସ୍ତଙ୍କର ଭାବାବେଗର କଥା। ପ୍ରଭୁ ଲିଙ୍ଗରାଜ ଆମର ଭାବାବେଗର କଥା, ଆମ ଆରାଧ୍ୟ ଦେବତା। ଏ ଖାଲି ଏ ପୁରୁଣା ଭୁବନେଶ୍ୱର ନୁହଁ, ସାରା ଓଡ଼ିଶା, ସାରା ଭାରତବର୍ଷ, ସାରା ପୃଥିବୀର ଅନ୍ୟତମ ଶ୍ରେଷ୍ଠ ଶୈବପୀଠ। ଏଠି ଶହ ଶହ ଶୈବ ମନ୍ଦିର ଅଛି। ତେଣୁ କେଉଁଠି ନା କେଉଁଠି ଏ ଏକାମ୍ର ମାଟିକି ଯେଉଁମାନେ ଆସୁଛନ୍ତି ବାହାରୁ, ତୀର୍ଥଯାତ୍ରୀ ହୁଅନ୍ତୁ, ପ୍ରଭୁଙ୍କ ଦର୍ଶନ କରିବା ପାଇଁ ମାଟିକି ପ୍ରଣାମ କରି ଯାଆନ୍ତି। ତେଣୁ ଏ ପ୍ରକଳ୍ପକୁ କିଭଳି ଭାବରେ ସରସ ସୁନ୍ଦର କରାଯିବ ଏବଂ ଆଗାମୀ ଦିନ, ଆଗାମୀ 100 ବର୍ଷ ପାଇଁ ଗୋଟେ ଏ ପ୍ରୋଜେକ୍ଟଟାକୁ ଆଖି ଦୃଶିଆ ପ୍ରୋଜେକ୍ଟ କରାଯିବ ଏବଂ କୌଣସି ଅନିୟମିତତା ରହିବ ନାହିଁ। ଏଥିରେ ବହୁତ ଲୋକଙ୍କର କମ୍ପ୍ଲେନ୍ ଅଛି। ସମସ୍ତଙ୍କ କଥା ବି, ପୁରୁଣା ଭୁବନେଶ୍ୱରବାସୀଙ୍କର କଥା, କେଉଁଠି ଦୋକାନ ଉଠିଛି, କାହାର ଘର ଭଙ୍ଗା ହେଇଛି, ପଇସା ପାଇନାହାନ୍ତି, ସବୁକୁ ଦୃଷ୍ଟି ଦେଇ ଆମେ ୟାକୁ ପରବର୍ତ୍ତୀ ଅବସ୍ଥାରେ ଆଲୋଚନା କରିବୁ। ଏ ପ୍ରକଳ୍ପକୁ ଏକ ପ୍ରଭୁଙ୍କର ଆଶୀର୍ବାଦର ପ୍ରକଳ୍ପ କରି ସାଧାରଣ ଲୋକ କିଭଳି ଭାବରେ ଏ ପ୍ରକଳ୍ପକୁ ବୁଲିବେ, ଚତୁଃପାର୍ଶ୍ୱ ବୁଲିବେ, ପ୍ରଭୁଙ୍କ ଦର୍ଶନ କରିବେ ଏବଂ ଓଡ଼ିଶାର ଏକ ଶ୍ରେଷ୍ଠ ସ୍ଥାନ ହେବ, ସେ କଥାକୁ ବିଶେଷ ଭାବରେ ଦୃଷ୍ଟି ଦେବୁ।
ତିନିଟା ମଠ ବି ଭାଙ୍ଗି ଦେଇଛନ୍ତି, କିନ୍ତୁ ତାର ଏପର୍ଯ୍ୟନ୍ତ କିଛି ବିକଳ୍ପ କରାଗଲା ନାହିଁ। ମନ୍ଦିର ମଧ୍ୟ ଅଧା ଭଙ୍ଗା ହେଇ ପଡିଛି।
ମୁଁ ସେଇ କଥା କହିଲି, ବହୁ ଅନିୟମିତତା ହେଇଛି କେଉଁଠି ନା କେଉଁଠି। ଯେଉଁମାନେ ଓଡ଼ିଶାର କଳା ସଂସ୍କୃତି ବିଷୟରେ ଜାଣିନାହାନ୍ତି, ଓଡ଼ିଶାର ପ୍ରଭୁଙ୍କର ସାମଞ୍ଜସ୍ୟ, ମଠ ହଉ ମନ୍ଦିର ହଉ, କେଉଁଠି କେଉଁଠି ମଠ ମନ୍ଦିର ଭଙ୍ଗାଯାଇଛି। ଯେଉଁ କଳା ପାହାଡ଼ମାନେ ଏ କଥା କରିଥିଲେ, ତାଙ୍କ ଉପରେ ତ ପ୍ରଭୁ ବିଚାର କରାଯିବ, ଆମ ଆଇନ ଅନୁସାରେ ସେମାନଙ୍କ ଉପରେ ଦଣ୍ଡ ବିଧାନ କରାଯିବ। କିନ୍ତୁ ଆମର ଦାୟିତ୍ୱ ହେଉଛି, ଆମେ ଏଠି ମୁଁ ବିଧାୟକ ହେଲା ପରେ ଆମ ସମସ୍ତଙ୍କର ଦାୟିତ୍ୱ, ପୁରୁଣା ଭୁବନେଶ୍ୱରବାସୀଙ୍କର ଆମ ସମସ୍ତଙ୍କର ଦାୟିତ୍ୱ, ଏ ପ୍ରକଳ୍ପ କେମିତି ଶୀଘ୍ର ସରିବ, ସାଧାରଣ ଲୋକ ଏ ପ୍ରକଳ୍ପକୁ ଆସିବେ, ଦେଖିବେ, ପ୍ରଭୁଙ୍କୁ ଦେଖିବେ ଏବଂ ଏ ପ୍ରକଳ୍ପକୁ ପୁରା ମାତ୍ରାରେ ଉପଭୋଗ କରିବେ।
ଭିତରେ ସାରିବାକୁ ଲକ୍ଷ୍ୟ?
ମୁଁ ଆଜି।